ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ତ ଦିଲ୍ଲୀର ସରକାରୀ ଶିକ୍ଷକ ଯିବେ ଫିନଲାଣ୍ଡ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ସରକାରୀ ଶିକ୍ଷକଙ୍କୁ ଦିଲ୍ଲୀ ସରକାର କେତେ ସମ୍ମାନିତ କରୁଛନ୍ତି। ଉପଯୁକ୍ତ ତାଲିମ ପାଇଁ ଦିଲ୍ଲୀର ସରକାରୀ ଶିକ୍ଷକ ଫିନଲାଣ୍ଡ ଯିବେ। ଶନିବାର ଏନେଇ ଦିଲ୍ଲୀ ସରକାରଙ୍କ ଏକ ପ୍ରସ୍ତାବ ଉପରେ ଉପରାଜ୍ୟପାଳ ଭିକେ ସାକ୍ସେନା ମୋହର ମାରିଛନ୍ତି। ଶିକ୍ଷକମାନଙ୍କୁ ଉନ୍ନତ ଧରଣର ତାଲିମ ଦେବାକୁ ଦିଲ୍ଲୀ ସରକାର ସେମାନଙ୍କୁ ଫିନଲାଣ୍ଡ ପଠାଇବାକୁ ଚାହୁଁଥିଲେ। ଏଥିପାଇଁ ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କ ନିକଟକୁ ଏକ ପ୍ରସ୍ତାବ ପଠାଯାଇଥିଲା। ଉପରାଜ୍ୟପାଳ ଏହି ପ୍ରସ୍ତାବ ଉପରେ କେବଳ ମୋହର ମାରିନାହାନ୍ତି, ବରଂ ଟ୍ରେନିଂ ପାଇଁ ଯିବାକୁ ଥିବା ପ୍ରାଥମିକ ଇନଚାର୍ଜଙ୍କ ସଂଖ୍ୟା 52ରୁ ବଢ଼ାଇ 87 କରିଦେଇଛନ୍ତି। ଉପରାଜ୍ୟପାଳଙ୍କ ମତରେ ଦିଲ୍ଲୀରେ 29ଟି ପ୍ରଶାସନିକ ଜୋନ୍ ରହିଛି। ପ୍ରତି ଜୋନ୍ରୁ 3 ଜଣ ଲେଖାଏଁ ପ୍ରାଥମିକ ଇନଚାର୍ଜ ଟ୍ରେନିଂ ପାଇଁ ଫିନଲାଣ୍ଡ ଯାଇପାରିବେ। ସୂଚନା ଥାଉ କି ଏ ପ୍ରସଙ୍ଗରେ ପୂର୍ବରୁ ଆପ୍ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ରହିଥିଲା। ସରକାର ଯେତେବେଳେ ପ୍ରଥମ ଥର ପାଇଁ ଏ ସମ୍ପର୍କିତ ପ୍ରସ୍ତାବ ଦେଇଥିଲେ, ସେତେବେଳେ ଉପରାଜ୍ୟପାଳ ଗ୍ରହଣ କରିନଥିଲେ ଏବଂ ଶିକ୍ଷକଙ୍କୁ ଦେଶ ଭିତରେ ତାଲିମ ଦେବାର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ସରକାର ଜାନୁଆରୀ 20ରେ ପୁଣି ଥରେ ଏ ସଂକ୍ରାନ୍ତ ଫାଇଲ୍ ଉପରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ଅନେକ ଦିନ ଏହାକୁ ନିଜ ପାଖରେ ପକାଇ ରଖିଥିଲେ। ଶନିବାର ଏହାକୁ ମଞ୍ଜୁରୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ କହି ରଖିବୁ, ଦିଲ୍ଲୀ ସରକାର ଯେତେବେଳେ ଫିନଲାଣ୍ଡ ପଠାଉଛନ୍ତି ସରକାର ଶିକ୍ଷକଙ୍କୁ, ଏପଟେ ଓଡ଼ିଶାରେ ଦାବି ପୂରଣ ପାଇଁ ସେମାନେ ପିଏମ୍ଜି ଯିବାକୁ ବାଧ୍ୟ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକ ଶିକ୍ଷାଧିକାରୀଙ୍କ ଖାମଖିଆଲି, ଅସହଯୋଗ, ବହୁ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ। ସୋର ବ୍ଲକର ଦୀର୍ଘ ଦିନ ଧରି ସ୍ଥାୟୀ ବ୍ଲକ ଶିକ୍ଷାଧିକାରୀ ନଥିବା ବେଳେ ଭାରପ୍ରାପ୍ତ ଶିକ୍ଷାଧିକାରୀଙ୍କୁ ନେଇ କାର୍ଯ୍ୟାଳୟ ଚାଲିଛି। ତେଣୁ ସ୍ଥାୟୀ ବ୍ଲକ ଶିକ୍ଷାଧିକାରୀ ନଥିବାରୁ କିରାଣୀ ରାଜ ଚାଲିଥିବା ବେଳେ ବହୁମାତ୍ରା ଶିକ୍ଷକମାନଙ୍କୁ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାର ସଦ୍ୟତମ ଉଦାହରଣ କି ନିକଟରେ ଗଣଶିକ୍ଷା ବିଭାଗର ରାଜ୍ୟରେ 294 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଲେବୁଲ୍ 2କୁ ପଦୋନ୍ନତି ହୋଇଥିବା ବେଳେ ସୋର ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେଥିରୁ ବଞ୍ଚିତ ହେବାକୁ ପଡ଼ିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଅସନ୍ତୋଷର ବନ୍ନି, ବ୍ଲକ ଏଜୁକେସନ୍ ଅଫିସର ବସ୍ତା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଯାଇ ଚିଠି। ଏବିଓ ପ୍ରମୋସନରେ ପାତର ଅନ୍ତର ନୀତି ଆପଣାଇ ବରିଷ୍ଠଙ୍କୁ ଉପେକ୍ଷା କରାଯାଇଛି। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବସ୍ତା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଲେବୁଲ୍ 3 ପ୍ରଧାନ ଶିକ୍ଷକ ଅଟୁ। ସଦ୍ୟ ପ୍ରକାଶିତ ହୋଇଥିବା ପ୍ରାଥମିକ ଶିକ୍ଷକଙ୍କ ନିର୍ଦ୍ଦେଶ ସଂଖ୍ୟା 5167 ଡେଟେଡ୍ 2/3/23ରେ 294 ଜଣ ଲେବୁଲ୍ 3 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବିଓ ପଦବୀକୁ ପଦୋନ୍ନତି ହୋଇଛନ୍ତି। ଏହି ପଦୋନ୍ନତି ତାଲିକାରେ ତ୍ରୁଟିପୂର୍ଣ୍ଣ ଥିବା ଯୋଗୁଁ ବହୁ ବରିଷ୍ଠ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ନ ପାଇ ଅବହେଳାର ଶିକାର ହୋଇଛନ୍ତି। ପଦୋନ୍ନତି ତାଲିକାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଥମ ନିଯୁକ୍ତି ଶିକ୍ଷାକର୍ମୀ ପିରିୟଡ଼ ଠାରୁ ଧରିଥିବା ବେଳେ କିଛି ଶିକ୍ଷକଙ୍କ ମୂଳ ଚାକିରି ସ୍ଥାୟୀ ନିଯୁକ୍ତିଠାରୁ ଧରାଯାଇଛି। ସ୍ଥାୟୀ ନିଯୁକ୍ତିଠାରୁ ହିସାବ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ 40ରୁ 50 ଜଣ ତଳକୁ କ୍ରମିକ ନମ୍ବର ରହିଥିବାରୁ ଏବିଓ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି। ଯାହାଫଳରେ 1992 ମସିହାର ସ୍ଥାୟୀ ନିଯୁକ୍ତି ବ୍ୟକ୍ତି ପ୍ରମୋସନ ନ ପାଇ 1994 ମସିହାରେ ନିଯୁକ୍ତି ପାଇଥିବା ବ୍ୟକ୍ତି ଏବିଓ ପଦୋନ୍ନତି ପାଇଛନ୍ତି। ବସ୍ତା ବିଓ ଅଫିସ ଅଧୀନରେ କାର୍ଯ୍ୟରତ ମୀନାରାଣୀ ସାହୁ 87 ମସିହା, ପଦ୍ମନାଭ ବେଜ 91 ମସିହା, ମାଳତୀ ପରିଡ଼ା 92 ମସିହାରେ ସ୍ଥାୟୀ ନିଯୁକ୍ତି ପାଇଥିବା ବେଳେ ଏବିଓ ପଦବୀ ପାଇନଥିବା ବେଳେ ଶ୍ରୀମତୀ ସରସ୍ୱତୀ ପ୍ରଧାନ 1994 ମସିହାରେ ସ୍ଥାୟୀ ନିଯୁକ୍ତି ପାଇ ଏବେ ଏଭଳି ହୋଇଛି। ଏଭଳି ତ୍ରୁଟି ବିଷୟରେ ବିଓଙ୍କୁ ଅବଗତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଉପରିସ୍ଥ ଅଧିକାରୀଙ୍କ ଘଟଣା ସମ୍ପର୍କରେ ଜଣାଇ ଦିଆଯାଇଛି। 6/3/23ରୁ ପୂର୍ବାହ୍ନ 11ଟାରୁ ବସ୍ତା ବିଓ ଅଫିସ ଆଗରେ ଧାରଣାରେ ବସିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ସେଇ ଶିକ୍ଷକମାନଙ୍କର ଦସ୍ତଖତ ଏବଂ ଏହାର ନକଲ ମଧ୍ୟ ବାଲେଶ୍ୱର ଏସ୍ପିଙ୍କୁ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି ୟୁପିଟିଏଫ୍ ତରଫରୁ ଫର୍ମାଟ୍, ଡେଟ୍ ବସିବ, ଲେଟର୍ ନମ୍ବର ବସିବ ଏବଂ ହେଡ଼ମାଷ୍ଟରଙ୍କ ପାଖକୁ ଚିଠି ଦେଇପାରିବେ। Prayer to remain on casual leave from 15/3ରୁ 17/3 ପାଇଁ କାଜୁଆଲ୍ ଲିଭ୍ ଏବଂ 18/3ରୁ ଯଦି ଫୁଲଫିଲମେଣ୍ଟ ନ ହୁଏ ଥ୍ରୀ ଚାର୍ଟର ଡିମାଣ୍ଡ, ୟୁପିଟିଏଫ୍ ତରଫରୁ ମାସ୍ ଲିଭ୍ ନିଆଯିବ। ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆପଣଙ୍କ ନାଁ ଲେଖିବେ, ଏଠି ଡେଜିଗ୍ନେସନ୍ରେ ଟିକ୍ ମାରିବେ, ଜେଟି, ଜେଟିସି, ଭିଏ, ଭିବି, ଯାହା ବି ଆପଣଙ୍କର ଡେଜିଗ୍ନେସନ୍ ରହିଛି। Being a member of United Primary Teacher Federation under NPS Odisha Bhubaneswar, wish to support the ensuing state level agitation, state level agitation को ସପୋର୍ଟ କରିବା ପାଇଁ, ଲେଜିଟିମେଟ୍ ଡିମାଣ୍ଡ ପାଇଁ 15/3ରୁ 17/3 ପର୍ଯ୍ୟନ୍ତ କାଜୁଆଲ୍ ଲିଭ୍ରେ ରହିବେ ଏବଂ 18/3ରୁ ଅନୱାର୍ଡ଼ସ୍ ରହିବେ ଆପଣଙ୍କର ମାସ୍ ଲିଭ୍ରେ। ଆବଲିସନ୍ କଣ୍ଟ୍ରାକ୍ଚୁଆଲ୍ ଯାହା ରହିଥିଲା ଆମର ଥ୍ରୀ ଚାର୍ଟର ଡିମାଣ୍ଡ, ସେୟା ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତାପରେ ଲେଖିକି ଲେଖିବେ ଏପଟେ, "Hence I may kindly be allowed leaves as stated subject above, for which I shall remain ever grateful to you." ଆପଣଙ୍କର ଦସ୍ତଖତ ରହିବ, ପ୍ଲେସ୍ ରହିବ ଏବଂ ଡେଟ୍ ରହିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପ୍ୟାଡ଼ରେ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ସଂଘ ତରଫରୁ ରହିବ, ଇନଫର୍ମେସନ୍ ରହିବ ମାସ୍ ଲିଭ୍ସ।
ପାଇଁ ସ୍କୁଲ ଟିଚରମାନଙ୍କର। ତ ଏଠି ମଧ୍ୟ ସେମିତି ଲେଖାଯାଇଛି। ଏଠି SC ST development department ଠାରୁ ସମସ୍ତଙ୍କର ରହିଛି, ଡେଟେଡ଼ ରହିଛି ମଧ୍ୟ। ଏଠି କିଛି ଅଧିକ ନାହିଁ, ଏହା ସଂଘର କରିବା ଦାୟିତ୍ୱ ରହିଛି। ତ ନିଶ୍ଚିତ ଭାବେ ଏ ଫର୍ମାଟ୍ ମଧ୍ୟ ଆସିଯାଇଛି ଏବଂ ଡେଟ୍ ପକାଇ ଦେବାର ଅଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଇଁ ରହିଛି ଚିଠି, ଡେଟ୍ ରହିଛି, ଲେଟର୍ ରହିଛି, କେବଳ ଡିଷ୍ଟ୍ରିକ୍ଟ ନେମ୍ ବସିବ। ଏପଟେ ଯାହା ରହିଛି ସେୟା ରହିବ, କେବଳ ଡେଟ୍ ବସିବ। ଅନୱାର୍ଡ଼ସ୍ ରହିଛି, ମାସ୍ ଲିଭ୍ ଏବଂ କାଜୁଆଲ୍ ଲିଭ୍ ଉଭୟ କଥା ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, as government has not yet taken, କୌଣସି ପଦକ୍ଷେପ ନେଇନାହାନ୍ତି, ସେଥିପାଇଁ ପୁଣି ଥରେ ଡିମାଣ୍ଡ ରଖାଯାଇଛି। ଇଏ ରହିଛି ଫର୍ମାଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାସ୍ ଲିଭ୍ରେ ରହିବ। ଦେଖନ୍ତୁ, ଇଏ ରହିଛି, ଏଇଭଳି ଫର୍ମାଟ୍ ରହିବ। ଆମ୍ଭେ ଏଇ ଜିଲ୍ଲାର ବ୍ଲକର ନୂତନ ପେନ୍ସନ୍ NPS ଅନ୍ତର୍ଭୁକ୍ତ ଶିକ୍ଷକ ଏଇ ତାରିଖରୁ ମାସ୍ ଲିଭ୍ ନେବୁ। ତ ଆପଣଙ୍କ ନେମ୍ ରହିବ, ସିରିଏଲ୍ ନମ୍ବର ରହିବ, ଡେଜିଗ୍ନେସନ୍ ରହିବ, name of the school, signature ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି, ଯେମିତି ଏନଗେଜ୍ କରିବା ପାଇଁ NPS ଟିଚରମାନଙ୍କୁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ରେ SA 2ରେ, ଯେହେତୁ ସେମାନେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି। Government has not taken any step, ଯେପର୍ଯ୍ୟନ୍ତ ନେଇନାହାନ୍ତି ଯେହେତୁ, ସେଥିପାଇଁ ଇଏ ଚିଠିଟି କରାଯାଇଛି ଡିଓଙ୍କୁ UPTF ତରଫରୁ। ତ ନିଶ୍ଚିତ ଭାବେ ରହିଛି ଏ ଗୋଟିଏ ବଡ଼ ଅପଡ଼େଟ୍। ବର୍ଜନ କରିଛନ୍ତି ପ୍ରାଥମିକ ଶିକ୍ଷକ ଆମର ମେଟ୍ରିକ୍ ପରୀକ୍ଷାକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କ ମାଗଣା ପାଠପଢ଼ା ମାମଲା, ଅଷ୍ଟମ ପରେ କ'ଣ କରିବେ? ଶିଶୁମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ଘରୋଇ ସ୍କୁଲରେ ଥିବା ମୋଟ ସିଟ୍ର 25% ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପିଲା ମାଗଣାରେ ପଢ଼ିବେ। ହେଲେ ଶିକ୍ଷା ଅଧିକାର ଆଇନ ଅନୁସାରେ ମାଗଣାରେ ଘରୋଇ ସ୍କୁଲରେ ପଢ଼ୁଥିବା ଏପରି ଛାତ୍ରଛାତ୍ରୀ ଅଷ୍ଟମ ପାସ୍ କରିବା ପରେ ମାଗଣା ପଢ଼ିବା ପାଇଁ କ'ଣ କରିବେ, ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଘରୋଇ ସ୍କୁଲଗୁଡ଼ିକର ଫି ବହୁତ ହୋଇଥିବା ବେଳେ ଅଷ୍ଟମ ପାସ୍ ପରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀମାନେ ଏହା ଦେବା ସମ୍ଭବପର ହୋଇନପାରେ। ଏଭଳି ପ୍ରସଙ୍ଗ ନେଇ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାରେ ମାର୍ଚ୍ଚ ଶେଷ ସପ୍ତାହରେ ଶୁଣାଣି ହେବ। ମୁଖ୍ୟ ବିଚାରପତି ଡକ୍ଟର ଏସ୍ ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଓଡ଼ିଶା ଅଭିଭାବକ ମହାସଂଘ ଜନସ୍ୱାର୍ଥ ମାମଲା ଆବେଦନର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 29କୁ ଧାର୍ଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇଛି ଗୋଟିଏ ବଡ଼ ଅପଡେଟ୍।